ବାପା ମାଙ୍କ ଠାରୁ ଅମୂଲ୍ୟ ରତ୍ନ ସଂସାରରେ ଆଉ କିଛି ନାହିଁ। ବାପା ଓ ମାଙ୍କ ଆଶୀର୍ବାଦ ରହିଲେ ସଂସାରରେ କୌଣସି ବି ବିପଦ ପାଖେ ମାଡ଼ିବ ନାହିଁ। ଆଜିକାଲି ବୃଦ୍ଧାବସ୍ଥାରେ ବାପା ମାଙ୍କୁ ହତାଦର କରୁଥିବା ସନ୍ତାନମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଆଶିଷ ସାମଲ। ବାପା ସ୍ୱର୍ଗତ ଧ୍ରୁବଚରଣ ସାମଲଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗ୍ରାମର ଶତାଧିକ ସଂଖ୍ୟାର ଗ୍ରାମବାସୀ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଗଣ୍ଡକିପୁର ଗ୍ରାମର ଆଶିଷ ସାମଲ।
ମୋ ନାଁ ଧନେଶ୍ୱର ସାମଲ। ଆଜି ଧ୍ରୁବଚରଣ ସାମଲଙ୍କର ସପ୍ତମ ସ୍ମୃତି ସଭାର ଆୟୋଜନରେ ତାଙ୍କର ସୁପୁତ୍ର ଆଶିଷ କୁମାର ସାମଲ ତେଣୁ ଏ ଯେଉଁ ସମାବେଶ କରେଇଛନ୍ତି, ତେଣୁ ସେ ହେଉଛନ୍ତି ଆଶିଷ ସାମଲ ହେଉଛନ୍ତି ଜଣେ ସମାଜସେବୀ ଏବଂ ପର ଉପକାରୀ ଲୋକ। ଖାଲି ସେତିକି ନୁହଁ, କିନ୍ତୁ ତାଙ୍କର ସମାଜ ସେବାର ଯେତେ ବଖାଣିଲେ ମଧ୍ୟ ତାହା ସରିବ ନାହିଁ। ତେଣୁ ସେ ଯେତେବେଳେ ଗାଁର ପଞ୍ଚାୟତର ଲୋକ କିଏ ଦେହାନ୍ତ ହେଇଗଲେ ସେ ତାଙ୍କର କିଛି ଅନୁଦାନ ସାହାଯ୍ୟ କରନ୍ତି। ମେଳା ମହୋତ୍ସବରେ ମଧ୍ୟ ତାଙ୍କର କିଛି ସାହାଯ୍ୟ କରିଛନ୍ତି। ଆଜି ଯେଉଁ ସ୍ମୃତି ସଭା ପରିଚାଳନା କରାଗଲା, ସେ ସ୍ମୃତି ସଭାର ପରିଚାଳନାରେ ହଜାର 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 ଲୋକ ଉପସ୍ଥିତ ଥିଲେ। ଭୋଜି ଭାତ ଖାଇବା ସଙ୍ଗେ ସଙ୍ଗେ ଉତ୍ତରୀୟ ମଧ୍ୟ ବାର୍ଦ୍ଧକ୍ୟ ଲୋକଙ୍କୁ ପ୍ରଦାନ କରାଯାଇଛି, ମାଆମାନଙ୍କୁ ପ୍ରଦାନ କରାଯାଇଛି ଉତ୍ତରୀୟ। ମଞ୍ଚ ଉପରେ ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯାଇଛି। ଧ୍ରୁବଚରଣ ସାମଲ ଥିଲେ ଜଣେ ସାଧାରଣ ଲୋକ ହେଲେ ବି ମଧ୍ୟ ସେ ଥିଲେ ଜଣେ ଆମ 12 ନମ୍ବର ୱାର୍ଡ଼ର ପ୍ରତିନିଧି ଥିଲେ, ୱାର୍ଡ଼ ମେମ୍ବର ଥିଲେ। ତାଙ୍କ ସମୟ କାଳ ଭିତରେ ସେ ଲୋକଙ୍କୁ ତାଙ୍କ ୱାର୍ଡ଼ରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତର ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କ ବୋହୂ ୱାର୍ଡ଼ ମେମ୍ବର ମଧ୍ୟ ଥିଲେ, ସେ ବି ମଧ୍ୟ କିଛି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସରକାରୀ ଅନୁଦାନ ସାହାଯ୍ୟ କରିଛନ୍ତି। ଏବେ ତାଙ୍କ ବୋହୂ ଯେ ବିଲିନା ସାମଲ, ସେ ହେଇଛନ୍ତି ସମିତି ସଭ୍ୟା। ତେଣୁ ସମିତି ସଭ୍ୟା ସମୟରେ ଆଜିକି 4 ବର୍ଷ ହେଇଗଲା, ଯେତେ ନ୍ୟାୟ ନିଶାପ ହଉ, ଥାନା ଫାଣ୍ଡି ହଉ, ତେଣୁ କାହା ଦରବାର ହଉ, ତେଣୁ ମୁଁ ଜାଣିଛି, ମୁଁ ଯେତିକି ଜାଣିଛି, ମୁଁ ତାଙ୍କ ନେତୃତ୍ୱରେ ମୁଁ ସମସ୍ତ ନ୍ୟାୟ ନିଶାପ କରି, ତେଣୁ ସେ କାହାଠାରୁ ଟଙ୍କାଟିଏ ମଧ୍ୟ ଗ୍ରହଣ କରନ୍ତି ନାହିଁ, କିନ୍ତୁ ବରଂ 10 ଟଙ୍କା ତାଙ୍କ ନିଜ ହାତରୁ ଦେଇ ସମସ୍ୟାକୁ ସମାଧାନ କରନ୍ତି।
ବାପା ଧ୍ରୁବଚରଣ ସାମଲ ଥିଲେ ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଳାପି ଓ ଦରଦୀ ହୃଦୟର ମଣିଷ। ତାଙ୍କର ଲକ୍ଷ୍ୟ ଥିଲା କିଭଳି ନିଜ ଗ୍ରାମର ଲୋକମାନେ ଭଲରେ ରହିବେ, ସରକାରଙ୍କ ଯୋଜନାଗୁଡ଼ିକୁ କିଭଳି ସମସ୍ତେ ଲାଭବାନ ହୋଇପାରିବେ। ଏହା ଥିଲା ସ୍ୱର୍ଗ ଧ୍ରୁବ ସାମଲଙ୍କ ଶେଷ ଇଚ୍ଛା, ଯାହାକୁ ଆଜି ସାକାର କରିବାକୁ ପ୍ରୟାସ ଜାରି ରଖିଛନ୍ତି ତାଙ୍କର ଏହି ସୁପୁତ୍ର ଆଶିଷ ସାମଲ। ଜଣେ ସମାଜସେବୀ ଭାବରେ ଗ୍ରାମରେ ଯଦି କାହାର ଦେହାନ୍ତ ହେବାର ଖବର ପାଆନ୍ତି, ତେବେ କାଳବିଳମ୍ବ ନ କରି ନିଜ ସାଥୀମାନଙ୍କୁ ସାଥିରେ ଧରି ଶ୍ମଶାନରେ ପହଞ୍ଚିଯାଆନ୍ତି ଆଶିଷ। କାଠ ସହିତ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ନେଇ ଶବଦାହ କରି ଘରକୁ ଫେରନ୍ତି। ଏହା ସହିତ ବିଭିନ୍ନ ସମୟରେ ଗ୍ରାମରେ ଯଦି କାହାର କୌଣସି ଅସୁବିଧାର ଖବର ପାଆନ୍ତି, ସେଠି ପହଞ୍ଚିଯାଆନ୍ତି ଆଶିଷ। ନିଜ ଚେଷ୍ଟାରେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। ଏହା ସହିତ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳକୁ ଆସୁଥିବା ବିଭିନ୍ନ ଯୋଜନାଗୁଡ଼ିକୁ କିଭଳି ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଏହି ଯୁବ ସମାଜସେବୀ ଆଶିଷ ସାମଲ।
ଆଶିଷ କୁମାର ସାମଲ, ଗଣ୍ଡିପୁର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ଆମ ବାସଭବନରେ ଆମେ ଆୟୋଜନ କରିଥିଲୁ। ଆଉ ଗଣ୍ଡିପୁର ପଞ୍ଚାୟତର ବହୁତ ଲୋକ ଏଠାରେ ଭାଗ ନେଇଥିଲେ ଏବଂ କିଭଳି ଭାବରେ ବାପା ମା ଗୋଟେ ଏମିତି ରତ୍ନ ବା ଏମିତି ସମ୍ପଦ, ଦୁନିଆରେ ସବୁ ଜିନିଷ ମିଳିବ, କିନ୍ତୁ ବାପା ମା ଭଳିଆ ରତ୍ନ ଥରେ ହଜିଗଲା ପରେ ଆଉ ମିଳିବନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ସିନା ଦିନେ ବିପଦ ତରିବା ପାଇଁ। ତେଣୁ ସବୁବେଳେ ଯେଉଁମାନଙ୍କର ବାପା ମା ମାନେ ଆଜି ଆମମାନଙ୍କର ମରିଯାଇଛନ୍ତି, ଆମେ କେତେ ହତଭାଗ୍ୟ, କେତେ ନିରୁତ୍ସାହିତ ଆମେ ଅନୁଭବ କରୁଛୁ। ତେଣୁ ଯେଉଁମାନଙ୍କର ବାପା ମା ମାନେ ଜୀବିତ ଅଛନ୍ତି, ସେମାନେ ସଦାସର୍ବଦା ସେ ବାପା ମାଙ୍କର କଥାକୁ ମାନନ୍ତୁ, ତାଙ୍କରି ସେବା କରନ୍ତୁ। ଦୁନିଆର ସବୁ ସୁଖ ତାଙ୍କ ପାଦତଳେ ଭଗବାନ ଯୋଡ଼ିଦେବେ ଏବଂ ଢାଳିଦେବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୋର ଏତିକି କାମନା। ଦେଖନ୍ତୁ, ଆମେ କିଛି ଲୋକଙ୍କୁ ବସ୍ତ୍ରଦାନ କରିଥିଲୁ ଏବଂ ଅନ୍ନଦାନ କରିଥିଲୁ। ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କରିଥିଲୁ। ସମାଜର ଲୋକମାନଙ୍କର ସେବା କରିବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ବୋଲି ଆମେ ଅନୁଭବ କରୁଛୁ। କାରଣ ମଣିଷ ଯଦି ଆଜି ଜଣେ ମଣିଷ କୋଟିପତି ଆଉ ଜଣେ ମଣିଷ ଗରିବ, ଆଙ୍କ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ସେ ଯେତେବେଳେ ମଶାଣିକି ଯିବ, ସେ 6 ଘଣ୍ଟା କାଠରେ ଯିବ। ଇଏ ମଣିଷ ଯେତେବେଳେ ମଶାଣିକି ଯିବ, ସେ 6 ଘଣ୍ଟା କାଠରେ ଯିବ। ତେଣୁ ଆମେ ଯେତେ ଦିନ ବଞ୍ଚିଛେ, ସମାଜର ଦଳିତ, ନିଷ୍ପେଷିତ, ଶୋଷିତ, ନିର୍ଯାତିତ, ଅବହେଳିତ ଲୋକମାନଙ୍କ ପାଇଁ କାମ କରିବି ଏବଂ ସଂଗ୍ରାମ କରିବି। ବିନା ସ୍ୱାର୍ଥରେ, ବିନା ଦାବିରେ ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବି। ଗଣ୍ଡିପୁର ପଞ୍ଚାୟତରେ ଯେଉଁ ସିଷ୍ଟମ ଚାଲିଛି, ଯେଉଁ ପ୍ରଥା ଚାଲିଛି, ଯେଉଁ ରାଜନୈତିକ ହୀନ ଚକ୍ରାନ୍ତକାରୀ ଗୋଷ୍ଠୀ ଯେଉଁ ପ୍ରଥା ଚଲେଇ, ଯେଉଁ ସିଷ୍ଟମ ଚଲେଇଛନ୍ତି, ସେ ସିଷ୍ଟମ ବିରୁଦ୍ଧରେ ଲଢ଼େଇ ହେବ। ତେଣୁ ଏ ଲଢ଼େଇ ମୋର ସବୁବେଳେ ପାଇଁ ଜାରି ରହିବ। ମୋର କହିବାର କଥା, ଏ ଲଢ଼େଇ ଗଣ୍ଡିପୁର ପଞ୍ଚାୟତବାସୀଙ୍କ ତରଫରୁ ଲଢ଼େଇ, ଏ ଲଢ଼େଇ ଗଣ୍ଡିପୁର ପଞ୍ଚାୟତବାସୀଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ସିଷ୍ଟମ ବିରୁଦ୍ଧରେ ଲଢ଼େଇ। ଗୋଟିଏ ଲୋକ ଇନ୍ଦିରା ଆବାସ ପାଇବ, ଗୋଟିଏ ଲୋକ ଭତ୍ତା ପାଇବ, ଆଜ୍ଞା ଆମେ ତାକୁ ଦୟାରେ ଦେଉନେ। ତାର ସରକାର ଯୋଜନା, ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମ ଭିତ୍ତିକରେ ଗୋଟିଏ ଗରିବ ଲୋକ ତାର ପ୍ରାପ୍ୟ ସେ ପାଇବ। ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, ଆମର ଅନ୍ତ୍ୟୋଦୟ ଯୋଜନା ହେଉ କି ରାସନ କାର୍ଡ଼ ହେଉ। କିନ୍ତୁ କିଛି ଦଲାଲ ମାନେ ଯେଉଁମାନଙ୍କ ବିରୁଦ୍ଧରେ ମୋ ଲଢ଼େଇ, ଆଜ୍ଞା ମୁଁ ଜଣେ ରାଜନୀତିକ ବ୍ୟକ୍ତିତ୍ୱ ନୁହଁ କିମ୍ବା ରାଜନୀତି କରିବା ମୋର ଲକ୍ଷ୍ୟ ନୁହଁ। ମୋ ଲକ୍ଷ୍ୟ ହେଉଛି ଏଇମାନଙ୍କୁ ନ୍ୟାୟ ଦେବା। କ'ଣ ନ୍ୟାୟ ଦେବା ଆଜ୍ଞା? ଜଣେ ଅନ୍ତ୍ୟୋଦୟ ଯୋଜନା କାହା ପାଇଁ ଉପଲବ୍ଧ? ଗୋଟେ ବିଧବା ମହିଳା, ଅସହାୟ ମହିଳା, ସ୍ୱାମୀ ପରିତ୍ୟକ୍ତା, ଆମର ଯାହା କୁହନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଏଇଭଳି ଲୋକମାନଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା ଆମର ସରକାର ନିୟମ ତିଆରି କରିଛନ୍ତି। କିନ୍ତୁ ସଠିକ୍ ମାର୍ଗରେ ଯଦି ସେଇଟା କରାଯାଉନି। ତେଣୁ ସେଥିପାଇଁ ଏ ଲଢ଼େଇ ସେଇମାନଙ୍କ ପାଇଁ ଏ ଲଢ଼େଇ। ଇନ୍ଦିରା ଆବାସ, ଯେଉଁମାନଙ୍କର ଇନ୍ଦିରା ଆବାସ ପାଇବାର ଯୋଗ୍ୟ, ତାଙ୍କୁ ଇନ୍ଦିରା ଆବାସ ଦେବାର ଆବଶ୍ୟକତା ଅଛି। ଯଦି ନ ଦିଆଯିବ, ସେ ବିରୁଦ୍ଧରେ ଏ ଲଢ଼େଇ। ତେଣୁ କୌଣସି ଯେଉଁ ସାଧାରଣ ଲୋକଟେ ଖଣ୍ଡେ ଭୋଟ ଦେଉଛି, କାହିଁକି ଦେଉଛି? ନେତାମାନେ ତାଙ୍କ ଘରକୁ ଯାଉଛନ୍ତି, କେଉଁ ବିଶ୍ୱାସରେ ସେ ଭୋଟ ଦେଉଛନ୍ତି? ଇଏ ପୁଅଟିକି କି ଇଏ ଭାଇଟିକି ଭୋଟ ଦେଲେ ଇଏ ଆମର ଉନ୍ନତି କରିବ, ଇଏ ଆମର କାମ କରିବ। କିନ୍ତୁ ଜିତି ସାରିଲା ପରେ ଆଜ୍ଞା ଯିଏ ନେତା ହେଉଛନ୍ତି, ସେ କ'ଣ ଆଉ ସବୁଦିନ ସବୁ କଥାରେ ମୁଣ୍ଡ ପୁରେଇବେ କି? ତେଣୁ ସେ କ'ଣ କରୁଛନ୍ତି ନା ତାଙ୍କର ଲୋକମାନଙ୍କୁ ପଞ୍ଚାୟତ ନିଯୁକ୍ତି କରୁଛନ୍ତି। କିନ୍ତୁ ଏ ବିଗତ ସରକାର ପରିବର୍ତ୍ତନ ହେଲା, କ'ଣ ହେଲା? ନେତା ଘରେ ଶୋଇଲେ, ପଞ୍ଚାୟତର ଭଲ ମନ୍ଦ କିଛି ବୁଝିଲେନି। କ'ଣ କଲେ ନା ଗୋଟିଏ ଗୋଟିଏ ଲୋକ ଗୋଟିଏ ଗୋଟିଏ ପଞ୍ଚାୟତରେ ଲକ୍ଷାଧିକ କୋଟି କୋଟିର କାମ କଲେ, କର୍ମୀ ଅସନ୍ତୁଷ୍ଟ ହେଲେ। ତେଣୁ ଆମର ମାନ୍ୟବର ନେତା ସମ୍ପଦ ବାବୁ, ଯିଏକି ଦଳଗତ ନିର୍ବିଶେଷରେ ଲୋକମାନେ ତାକୁ ଭୋଟ ଦେଇ ଜିତେଇଛନ୍ତି ଏବଂ ଭରସା ଅଛି, ବିଶ୍ୱାସ ଅଛି, ମାଟିର ପୁଅ ଆମମାନଙ୍କ ପାଇଁ କିଛି କରିବ। ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଯେ ବିନା ସ୍ୱାର୍ଥରେ, ବିନା ଲକ୍ଷ୍ୟରେ ମୁଁ ଲୋକମାନଙ୍କର ସେବା କରିବି। ମନ୍ତ୍ରୀଙ୍କର ଆହ୍ୱାନ, ଆମର ପ୍ରିୟ ବିଧାୟକଙ୍କର ଆହ୍ୱାନ। କିନ୍ତୁ ଯେଉଁମାନେ ତାଙ୍କ ନାଁ ବିକିକିରି ଲୋକମାନଙ୍କଠୁ ଦଲାଲି କରୁଛନ୍ତି, ଇନ୍ଦିରା ଆବାସ ପାଇଁ ପଇସା ନେଉଛନ୍ତି, ପଇସା ନେବାକୁ ଚେଷ୍ଟା କରୁଛନ୍ତି କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଇସା ନେବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ମୋର ଲଢ଼େଇ। ଏ ଲଢ଼େଇ ଆଜିର ନୁହଁ, ଏ ଲଢ଼େଇ ଦୀର୍ଘ 25 ବର୍ଷର ଲଢ଼େଇ। ଏ ଲଢ଼େଇ ମୋ ଜୀବନ ଶେଷ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ସାଧାରଣ ଲୋକଙ୍କ ହକ୍ ପାଇଁ ମୁଁ ଲଢ଼ିବି।
ଗଣ୍ଡକିପୁର ଗ୍ରାମରେ ଚାଲୁଥିବା ରାଜନୀତିକୁ ନାପସନ୍ଦ କରି ଗ୍ରାମରୁ କିପରି ଦଲାଲ ରାଜନୀତିକୁ ଦମନ କରାଯାଇପାରିବ, ଏନେଇ ସର୍ବଦା ମୋର ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଗଣ୍ଡକିପୁର ଗ୍ରାମର ଏହି ଯୁବ ସମାଜସେବୀ ଆଶିଷ ସାମଲ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।